ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଅରିଲୋ ଗ୍ରାମରେ ନବବଧୂର ସନ୍ଦେହଜନକ ମୃତ୍ୟୁ। ଅରିଲୋ ଗ୍ରାମର ହାପି ସ୍ୱାଇଁଙ୍କ ପତ୍ନୀ ପ୍ରିୟଦର୍ଶିନୀ ନାୟକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ପ୍ରିୟଦର୍ଶିନୀଙ୍କୁ ମଳାସୁର ସୁକୁଟା ନାୟକ, ଶାଶୁ ଲତିକା ସ୍ୱାଇଁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ୱାମୀଙ୍କ ଅନୁପସ୍ଥିତିରେ ମଳାସୁର ଓ ଶାଶୁ ପ୍ରିୟଦର୍ଶିନୀଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି।
ମୁଁ ଆଇଲାକୁ ମୋତେ ଏଇ ଗାଁରୁ ଜଣେ ଫୋନ୍ କଲା, 2:30 ଖଣ୍ଡେ ହେବ। କହିଲା ଯେ ତୋ ଭଉଣୀ ମରିଯାଇଛି ଆଉ ତୁ ଜାଣିନୁ? ମୁଁ କହିଲି ନାଇଁ, ମୁଁ ତ ଜାଣିନି। ନା, ଟିକେ ଜଲ୍ଦି ଆସି ପହଞ୍ଚ। ତ ମୁଁ ସାଙ୍ଗେ ସାଙ୍ଗେ ଆସି ଆମ ସେ ବାପାଙ୍କୁ, ସେ ଦାଦାଙ୍କୁ ଆଣିକିରି ଆସି ଦେଖିଲା ବେଳକୁ ସେ ଜ୍ୱାଇଁ ବଇଛି ବାହାରେ, ତାପରେ ସେ ବୁଢ଼ୀ ବି ତା ଶାଶୁ ଯିଏ ହେବ ଘର ଭିତରେ ବଇଛି। ତାକୁ ଗଲା ବେଳକୁ ଗଡ଼ରେଜ ଫଡ଼ରେଜ ସବୁ ଖୋଲା ହେଇ ରହିଛି, ଆମ ସେ ଭଉଣୀ ସେ ପଡ଼ିଛି ଆଉ ଖଟ ଉପରେ ଶୋଇଛି।
କେମିତି ହେଇଛି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ତକିଆ ଦେହରେ ତାକୁ ମାରିକି ମାରିଛନ୍ତି କି ଶୋଇଲା ଅବସ୍ଥା ତଣ୍ଟି ଚିପିକିରି ମାରିଦେଇଛନ୍ତି। ମୁଁ ଆଇଲାକୁ ଯୋଉଟା ଦା ବେଣ୍ଟ ପଡ଼ିଛି ଆଉ ଲୁଗା ପଡ଼ିଛି ତଳେ, ଆଉ ଗଡ଼ରେଜ ସବୁ ଖୋଲା ଖୋଲି ପଡ଼ିଛି। ତାପରେ ମୁଁ ଥାନାରେ ଏଫଆଇଆର ଦେଇ ଆଇଲାକୁ ଗଡ଼ରେଜରେ ସବୁ ସଜାସଜି ସବୁ ପୁଣି ଯେମିତି ଥୁଆ ହେଇଥିଲା ସେମିତି ଥୁଆ ହେଇଯାଇଛି ସବୁ। କାରଣ ଭାବୁଛି ସେ ଯୌତୁକ ନିର୍ଯାତନା କି ତା ଶାଶୁ କହେ ଯେ ଭଲ ମନ୍ଦ ସବୁବେଳେ ପାଇଁ ଝଗଡ଼ା କରେ, ଆଉ ତୁ ଚଳିପାରୁନୁ, ଆମର ଢଙ୍ଗ ତ ବାପା ଦେଇପାରିଲାନି, ଆମର ଢଙ୍ଗ ବଦନାମୀ କରେ ଆଉ କ'ଣ।
ଏ ଗାଁରେ ମୁଁ କ'ଣ କିଛି ଜାଣିନି, ଆସିନଥିଲି କି ଜାଣିନି ଯେ ଏମିତି କେମିତି ସେ ଜାଣିନି ଏପର୍ଯ୍ୟନ୍ତ କ'ଣ ହେଲା ବି। ଏପର୍ଯ୍ୟନ୍ତ ଜ୍ୱାଇଁ ବି ରିପୋର୍ଟ ଦେଲେନି କି ଶାଶୁର ରିପୋର୍ଟ ଦେଲେନି, କେହି ବି ରିପୋର୍ଟ ଦେଇନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଝିଅ ବହୁତ ସୁନ୍ଦର।
କେବେ ବାହାଘର ହେଇଥିଲା କ'ଣ?
18ରେ ବିବାହ ହେଇଥିଲା। ଆଜି ତାଙ୍କର 5 ମାସର ପୁଅଟି, ସେଠି ପୁଅକୁ ଛାଡ଼ି ତାଙ୍କ ଭଉଣୀ ରଖିଛନ୍ତି।
ହୁଁ ହୁଁ
ସେ ପୁଅଟି 5 ମାସର ପୁଅଟି, ବାସ୍।
କେମିତି ମାରି ଦେଇଛନ୍ତି ବୋଲି ଭାବୁଛନ୍ତି?
ମୁଁ ତ ଜାଣିପାରିଲିନି ସେ ସବୁ ତାଙ୍କର କ'ଣ ତକିଆ ପକେଇ ତଣ୍ଟି ଚିପି ଶାଶୁ ଆଉ ମାରିଛନ୍ତି, ଶାଶୁର ଏଇ କେଲେଙ୍କାରୀ।
ଗତ 2 ବର୍ଷ ତଳେ ବୈଦିକ ରୀତିରେ ପ୍ରିୟଦର୍ଶିନୀଙ୍କ ହାପିଙ୍କ ସହ ବିବାହ ହୋଇଥିଲା। ସେମାନଙ୍କର ବର୍ଷକର ଶିଶୁପୁତ୍ର ଅଛି। ବିବାହ ପରେ ପ୍ରିୟଦର୍ଶିନୀକୁ ବାରମ୍ବାର ଶାଶୁ ଓ ମଳାସୁର ଯୌତୁକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।